ଗୋଟିଏ ଦିନ ସକାଳେ ଡଙ୍କି ଗଧ ବହୁତ ଶାନ୍ତିରେ ଶୋଇଥିଲା। ତେବେ ଗୋଟିଏ ଶବ୍ଦ ତା ନିଦକୁ ଭାଙ୍ଗିଦେଲା।
ଡଙ୍କି, ଓ ଡଙ୍କି, ଗଧ ବିକିକି ଏବେ ଯାଏଁ ଶୋଉଛ?
କ'ଣ କହିଲ ତମେ?
ଓ ସରି ସରି, ତମେ ତ ନିଜେ ଗଧ, କଣ ଗଧ ବିକିବ?
ଆଜି ସଣ୍ଡେ, ସକାଳ ସକାଳ ଆସିକି ବିରକ୍ତ କାହିଁକି କରୁଛ?
ଆରେ, ଆମକୁ ଶେର୍ ଖାନ୍ ପଠେଇଛନ୍ତି। ତାଙ୍କର ଭଉଣୀ ଆଉ ଭେଣେଇ ଆସୁଛନ୍ତି। ତାଙ୍କର ସ୍ୱାଗତ ପାଇଁ ଆମକୁ ଫୁଲ ଆଣିବାକୁ ପଡ଼ିବ।
ଗୋଟେ ଦିନ ତ ଛୁଟି ପାଇଁ ମିଳୁଛି, ସେଥିରେ ବି ଆସୁଛନ୍ତି।
ଡଙ୍କି ଥରହର ହୋଇ ଠିଆ ହୋଇଗଲା ଆଉ ସେଇ ଦୁଇ ଜଣଙ୍କ ସହ ସେ ଫୁଲବାରି ଆଡ଼କୁ ବଢ଼ିଲା। ଫୁଲବାରିରେ ପହଞ୍ଚିକି କୋକିଶିଆଳ ଆଉ ହରିଣ ଫୁଲ ତୋଳିଲେ ଆଉ ଗଧ ଉପରେ ତାକୁ ଥୋଇଦେଲେ।
ଆରେ ବାପରେ, ଏଟା ତ ବହୁତ ଭାରୀ।
ଆରେ, ଶୀଘ୍ର ଚାଲ, ଶେର୍ ଖାନ୍‌କୁ ଡେରି ଭଲ ଲାଗୁନି।
ଗଧ ଆଗକୁ ଆଗକୁ ଚାଲିଲା, ହେଲେ ତାକୁ ବହୁତ କଷ୍ଟ ହଉଥିଲା। 2 ଘଣ୍ଟା ଚାଲିଲା ପରେ ସେ ଯାଇ ଶେର୍ ଖାନ୍ ପାଖରେ ପହଞ୍ଚିଗଲା।